ୱାକଫ ବିଲ୍କୁ ନେଇକି ତେଜୁଛି ରାଜ୍ୟ ରାଜନୀତି। କିଏ ସମର୍ଥନରେ ବାହାରିକି ମୁହଁ ଖୋଲୁଛନ୍ତି ତ କିଏ ଅସନ୍ତୋଷ ଜାହିର କରୁଛନ୍ତି। ଇଏ ତମାମ ଆଲୋଚନା ଭିତରେ ସସ୍ମିତଙ୍କ ସମର୍ଥନରେ ବାହାରିଛନ୍ତି ସୁଲତା ଦେଓ। ସେ କହିଛନ୍ତି, ମୁନ୍ନା ଖାଁ ଲଗାଇଛନ୍ତି ମିଥ୍ୟା ଆରୋପ। ତେବେ ସସ୍ମିତଙ୍କ ସମର୍ଥନରେ ବାହାରିଛନ୍ତି ସୁଲତା ଦେଓ, ଯାହାକୁ ନେଇକି ପୂର୍ବରୁ ଚର୍ଚ୍ଚା ହେଉଥିଲା ସୁଲତା କାହିଁକି ଚୁପ୍ ରହିଛନ୍ତି। ତେବେ ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚିଛି ଯେ ସୁଲତା ଦେଓ ଏବେ ମୁହଁ ଖୋଲିଛନ୍ତି ଏବଂ ମୁହଁ ଖୋଲିଛନ୍ତି, ମୁନ୍ନା ଖାଁଙ୍କ ଉପରେ ମିଥ୍ୟା ଆରୋପ ମଧ୍ୟ ଲଗାଇଛନ୍ତି। ତେବେ ସସ୍ମିତ ପାତ୍ରଙ୍କ ସମର୍ଥନରେ ବାହାରିଛନ୍ତି ବର୍ତ୍ତମାନ ସୁଲତା ଦେଓ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର। ସେ କହିଛନ୍ତି, ୱାକଫ ବିଲ୍କୁ ବିବେକାନୁମୋଦିତ ଭୋଟିଂ ପାଇଁ କହିଥିଲେ ନବୀନ, ସବୁ ଜାଣିବା ପରେ ମଧ୍ୟ ମୁନ୍ନା ଖାଁ ଆରୋପ ଲଗାଇଲେ। ତେବେ ମୁନ୍ନା ଖାଁଙ୍କୁ ମିଥ୍ୟା ଆରୋପ ଲଗାଇଛନ୍ତି ସୁଲତା ଦେଓ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର। ସସ୍ମିତ ପାତ୍ରଙ୍କ ସମର୍ଥନରେ ବାହାରିଛନ୍ତି ସୁଲତା ଦେଓ। ସେ କହିଛନ୍ତି, ୱାକଫ ବିଲ୍କୁ ବିବେକାନୁମୋଦିତ ଭୋଟିଂ ପାଇଁ କହିଥିଲେ ନବୀନ ପଟ୍ଟନାୟକ, ତେବେ ସବୁ ଜାଣିବା ପରେ ମଧ୍ୟ ମୁନ୍ନା ଖାଁ ଆରୋପ ଲଗାଇଛନ୍ତି, ଜାଣି ଶୁଣିକି ଏଭଳି ଅଭିଯୋଗ ଆଣିଥିବା କହିଛନ୍ତି ସୁଲତା। ତେବେ ସୋସିଆଲ ମିଡିଆରେ ନବୀନ କହୁଥିବାର ଭିଡିଓ ବି ସେ ସେୟାର କରିଛନ୍ତି ଏବଂ ସସ୍ମିତ ପାତ୍ର ୱାକଫ ବିଲ୍କୁ ସମର୍ଥନ ଦେବା ପରେ ଏହାକୁ ନେଇକି ରାଜନୀତି ଥମିବାର ନାଁ ନେଉନି। ବିଜେଡି ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଏବେ ପର୍ଯ୍ୟନ୍ତ ଲାଗିକି ରହିଛି। ତେବେ କିଛି ନେତା ସସ୍ମିତଙ୍କୁ ବିରୋଧ କରୁଥିବା ବେଳେ ଆଉ କିଛି ନେତା ତାଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ତେବେ ଶେଷରେ ସୁଲତା ଦେଓ ଖୋଲାଖୋଲି ଭାବରେ ସସ୍ମିତଙ୍କୁ ସମର୍ଥନ କରି ସୋସିଆଲ ମିଡିଆରେ ନବୀନଙ୍କର ଭିଡିଓକୁ ମଧ୍ୟ ସେୟାର କରିଛନ୍ତି। ତେବେ ଯେଉଁଭଳି ଭାବରେ ୱାକଫ ବିଲ୍କୁ ନେଇକି ତେଜୁଛି ରାଜ୍ୟ ରାଜନୀତି, ଇଏ ଗୋଟେ ପ୍ରକାର ନୂଆ ଟ୍ୱିଷ୍ଟ ଆସିକି ପହଞ୍ଚିଛି ଯେ ସସ୍ମିତ ପାତ୍ରଙ୍କ ସପକ୍ଷରେ ବାହାରିଛନ୍ତି ସୁଲତା ଦେଓ। ୱାକଫ ବିଲ୍କୁ ସମର୍ଥନ ଦେବା ପରେ ଏହାକୁ ନେଇକି ରାଜ୍ୟ ରାଜନୀତି ଥମିବାର ନାଁ ନେଉନି। ବିଜେଡି ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଏବେ ପର୍ଯ୍ୟନ୍ତ ଲାଗିକି ରହିଛି। କିଏ ଅସନ୍ତୋଷ ଜାହିର କରୁଛନ୍ତି ତ କିଏ ସମର୍ଥନରେ ବାହାରୁଛନ୍ତି। ତେବେ କିଛି ନେତା ସମ୍ମତିଙ୍କୁ ବିରୋଧ କରୁଥିବା ବେଳେ ଆଉ କିଛି ନେତା ତାଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ତେବେ ଶେଷରେ ସୁଲତା ଦେଓ ମୁହଁ ଖୋଲିଛନ୍ତି। ସେ ଖୋଲାଖୋଲି ଭାବରେ ସସ୍ମିତଙ୍କୁ ସମର୍ଥନ କରି ସୋସିଆଲ ମିଡିଆରେ ନବୀନଙ୍କର ଭିଡିଓ ସେୟାର ମଧ୍ୟ କରିଛନ୍ତି।